ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାର୍ଲରରୁ ଆଜି କାମ ସାରିକି ଫେରିଲା ବେଳେ ନେଇକି ଆସିଥିଲି ଗୋଟେ ମକା। ଗୁଡୁ ଅଳ୍ପ ଟିକେ ତାର ଖାଇକି କହିଲା ଆଉ ଖାଇବିନି। ଆଉ କ'ଣ କରିବି, ଆଉ ନଷ୍ଟ କରିବି ନା। ମାଆଙ୍କୁ କହିଲି ଚୁନ ଚୁନ କରିକି ଆଳୁ ଟିକେ କାଟିଦେଲେ, ପିଆଜ କାଟିଦେଲେ, କଞ୍ଚା ଲଙ୍କା ସବୁ ମିକ୍ସ କରିକି ସେଥିରେ ବେସିକ୍ ମସଲା ଯାହା ଯାହା ଦରକାର ଥିଲା ପକାଇଦେଲି, ଯେମିତି ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା ଏସବୁ ପକାଇ, ତାପରେ ବେସନ ଆଉ କର୍ଣ୍ଣଫ୍ଲୋର୍ ପକାଇ ଅଳ୍ପ ଟିକେ ପାଣି ଦେଇକି ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇକି କଢ଼େଇ ତାତିଲା ପରେ ସେଥିରେ ତେଲ ଦେଇକି ଏମିତି ତାକୁ ଛାଙ୍କିଦେଲି। ତାର ଲୁକ୍ ଏମିତି କିଛି ଥିଲା। ସେଟା ଲାଷ୍ଟ ଥର ପଡ଼ିଥିଲା। ଛାଙ୍କି ବାହାର କରିଦେଲା ପରେ ଗୁଡୁକୁ କେଚଅପ୍ ଦେଇକି, ଟମାଟୋ କେଚଅପ୍ ସବୁ ଦେଇକି ଦେଇଥିଲି ଖାଇବା ପାଇଁ।